କଟକ ଚୌଦ୍ୱାର ଏନକାଉଣ୍ଟର ଘଟଣାରେ ଡିସିପିଙ୍କ ଖୁଲାସା। ମାଷ୍ଟରମାଇଣ୍ଡ ହେଲେ ପ୍ରେମିକା। ଅଭିଯୁକ୍ତଙ୍କୁ ଲୁଟ୍ରେ ସାହାଯ୍ୟ କରୁଥିଲେ ଗାର୍ଲଫ୍ରେଣ୍ଡ, ତାଙ୍କ ମା ଏବଂ ଭଉଣୀ। ତିନି ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଓଟିଇଟି ପରୀକ୍ଷାରେ ତ୍ରୁଟି ଅଭିଯୋଗ। କଟକ ବୋର୍ଡ ଅଫିସ ଆଗରେ ଆଶାୟୀଙ୍କ ବିକ୍ଷୋଭ। ସେପଟେ ଦୁର୍ଦ୍ଦଶା ଭୋଗିଲେ ଦେଶର ଭବିଷ୍ୟତ ଯବାନ। ରାଜଧାନୀରେ କଟିଲା ସେନା ପରୀକ୍ଷା ପାଇଁ ଆସିଥିବା ଶହ ଶହ ପରୀକ୍ଷାର୍ଥୀଙ୍କ ରାତି। ଓଡ଼ିଶାରେ ବାଂଲାଦେଶୀ ଆତଙ୍କ। ଏନ୍ଆଇଏ ଡିଜି ଯୋଗେଶ ଚନ୍ଦ୍ର ମୋଦିଙ୍କ ବଡ଼ ବୟାନ। ଦେଶରେ ବଢ଼ିଛି ଉଜାଉଦ୍ଦିନର କାର୍ଯ୍ୟକଳାପ। ଯାଞ୍ଚ ଏଜେନ୍ସିକୁ ଦିଆଯାଇଛି 125 ଅଭିଯୁକ୍ତଙ୍କ ନାଁ। ଗଜଲକ୍ଷ୍ମୀଙ୍କ ମେଢ଼ ଓ ତୋରଣରେ ଝଲସୁଛି କେନ୍ଦ୍ରାପଡ଼ା ସହର। ଧନଦାତ୍ରୀଙ୍କ ଆଗମନକୁ ନେଇ ଚଳଚଞ୍ଚଳ ପୁରପଲ୍ଲୀ। ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଧନ ଓ ସମୃଦ୍ଧିର ଦେବୀ। ଏବେ ବି ଅପହଞ୍ଚ ବିକାଶ। ରାୟଗଡ଼ା ନିୟମଗିରିର ଡଙ୍ଗରିଆ କନ୍ଧଙ୍କ ଗାଁକୁ ନା ଅଛି ରାସ୍ତା, ନା ବିଜୁଳିବତୀ। ସ୍ୱାସ୍ଥ୍ୟକେନ୍ଦ୍ରରେ ବି ମିଳୁନି ସେବା। ଜଙ୍ଗଲୀ ଫଳମୂଳ ଓ ଝରଣା ପାଣିରେ ବିତୁଛି ଜୀବନ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଉତ୍ତରପ୍ରଦେଶ ବରେଲିରେ ମୃତ ଶିଶୁକୁ ପୋତିବା ବେଳେ ମାଟି ତଳୁ ଉଦ୍ଧାର ହେଲା ନବଜାତ ଶିଶୁକନ୍ୟା। ମାଟିଆ ଟିକାରେ ଜୀବନ୍ତ ପୋତି ଦେଇଥିଲେ ଘର ଲୋକ। ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା।